ଜାମିନ ପାଇଲା ଦୁଷ୍କର୍ମକାରୀ। ବିବାହ ପାଇଁ ରାଜି ହେବା ପରେ ମିଳିଛି ଜାମିନ। ଏକ ମାସର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ ଏବଂ ଏଇ ଏକ ମାସ ଭିତରେ ପୀଡ଼ିତାଙ୍କୁ ବିବାହ କରିବେ ଦୁଷ୍କର୍ମକାରୀ। ବିବାହ ପରେ ପୁଣି କୋର୍ଟରେ ଆସି ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। 2023ରେ ନିଆଳି ଥାନା ଅଞ୍ଚଳରେ ଦୁଷ୍କର୍ମ ହୋଇଥିଲା ଏବଂ ବିବାହର ପ୍ରଲୋଭନ ଦେଖାଇ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ପୀଡ଼ିତା ନାବାଳିକା ହୋଇଥିବାରୁ ପୋକ୍ସୋ ଦଫାରେ ଅଭିଯୁକ୍ତ ଗିରଫ ହୋଇଥିଲା। ଗିରଫ ପରେ ତାଙ୍କୁ ଚୌଦ୍ୱାର ଜେଲରେ ରଖାଯାଇଥିଲା। ଏବେ ପୀଡ଼ିତା ସାବାଳିକା ହୋଇସାରିଥିବା ବେଳେ ତାଙ୍କୁ ବିବାହ କରିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି, ଯାହାପରେ ଦୁଷ୍କର୍ମକାରୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ଜାମିନ ମିଳିଛି। 2023ରେ ନିଆଳିରେ ଏ ଦୁଷ୍କର୍ମ ଘଟଣା ଘଟିଥିଲା। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଜଣକ ଜେଲ୍ ଯାଇଥିଲେ। ଏବେ ଯେହେତୁ ପୀଡ଼ିତା ଜଣକ ନାବାଳିକା ଥିଲେ, ବର୍ତ୍ତମାନ ସେ ସାବାଳିକା ହୋଇସାରିଛନ୍ତି ଏବଂ ଉଭୟ ପକ୍ଷ ମଧ୍ୟ ବିବାହ ପାଇଁ ରାଜି ହୋଇଛନ୍ତି। ମାସକ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ ଏବଂ ଏହି ଏକ ମାସ ଭିତରେ ପୀଡ଼ିତାଙ୍କୁ ବିବାହ କରିବେ ଅଭିଯୁକ୍ତ ବା ଦୁଷ୍କର୍ମକାରୀ ଏବଂ ବିବାହ ସରିଲା ପରେ ପୁଣି ଆସି କୋର୍ଟରେ ହାଜର ହେବେ ଅଭିଯୁକ୍ତ। 2023ର ଏ ଘଟଣା। ନିଆଳି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ ଅଭିଯୁକ୍ତ ଚୌଦ୍ୱାର ଜେଲରେ ଥିଲେ, ପୋକ୍ସୋ ଆକ୍ଟରେ ଗିରଫ ହୋଇଥିଲେ ଏବଂ ଏବେ ନାବାଳିକା ଯେହେତୁ ସାବାଳିକା ହୋଇସାରିଛନ୍ତି, ଉଭୟ ପକ୍ଷ ରାଜି ବି ଅଛନ୍ତି ବିବାହ ପାଇଁ। ଗୋଟେ ମାସର ଅନ୍ତରୀଣ ଜାମିନ ଦେଇଛନ୍ତି ମାନ୍ୟବର କୋର୍ଟ। ଏକ ମାସ ମଧ୍ୟରେ ପୀଡ଼ିତାଙ୍କୁ ବିବାହ କରି ପୁଣି ଥରେ ସେ ଜେଲକୁ ଫେରିବେ।